ଭଂଜନଗର ବେଲେଶ୍ୱର ପୀଠରେ 51 କୁଣ୍ଡିୟ ବୈଦିକ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ। ଭଞ୍ଜନଗର ବେଦ ପ୍ରଚାର ସମିତି ଆନୁକୂଲ୍ୟରେ ଆଜି ସକାଳ 10 ଘଣ୍ଟିକା ସମୟରେ ବେଲେଶ୍ୱର ଶୈବପୀଠରେ ଆଜି 51 କୁଣ୍ଡିୟ ବୈଦିକ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ବୈଦିକ ବିଦ୍ୱାନ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିବା ସହ ବୈଦିକ ଯଜ୍ଞର ମହତ୍ତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନେକ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଭୁକୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭେଜିପୁଟ ଲିଙ୍ଗରାଜ ନାୟକ ଆୟୋଜିତ କରିଥିଲେ। ତାଙ୍କ ପୁତ୍ର ଅର୍ମନର ଜନ୍ମଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ସୂଚନା ମିଳିଛି। ଅପରାହ୍ନରେ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ଭଞ୍ଜନଗର ନିବାସୀ ଲିଙ୍ଗରାଜ ନାୟକଙ୍କ ସୁପୁତ୍ର ଅର୍ମନର ତୃତୀୟ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ଓ ବେଦ ପ୍ରଚାର ସମିତି ଭଞ୍ଜନଗର ତରଫରୁ ଯଜ୍ଞ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଦ ପ୍ରଚାର ସମିତି ବିଭିନ୍ନ ସଭ୍ୟମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଶିକ୍ଷା ଓ ଶିକ୍ଷା ନୀତିରେ ସଂସ୍କାର ସହ ଜନ୍ମଦିନରେ ପାରମ୍ପରିକ ପିଠାପଣାରେ ଜନ୍ମଦିନ ପାଳନ ସହ ହୋମଯଜ୍ଞକୁ ଦୈନନ୍ଦିନ କାର୍ଯ୍ୟରେ ଲଗାନ୍ତୁ ବୋଲି ସ୍ୱାମୀ ସୁଧାନନ୍ଦ ପ୍ରକାଶ କରିବା ସହ ଭଞ୍ଜନଗର ବେଦ ପ୍ରଚାର ସମିତିକୁ ମଧ୍ୟ ପ୍ରଶଂସା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଯେତିକି ଖୁସି ଅନୁଭବ କରିବା ପାଇଁ ଆଶା କରିଥିଲି, ତାଠୁ 100 ଗୁଣର ଆଶା ମାନେ ପୂରଣ ହେଇଛି। ଆଉ ମୁଁ ଯାହା ଆଶା ରଖିଥିଲି ଯେ ଲୋକମାନଙ୍କୁ ବୁଝାଇବା ପାଇଁ ମିଲି ଗୁରୁଜୀଙ୍କର ଆଶୀର୍ବାଦ ଦରକାର ଆଉ କଥାର ମାନେ ଗୋଟେ ମହକ ଦରକାର, ତ ସେ ମହକର ଫୁଲ ପୁରା ଜଗତ ଭଞ୍ଜନଗର ଆଖପାଖ ଅଞ୍ଚଳ ଯେଉଁ ଏରିଆରେ ଯେଉଁମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ସମସ୍ତଙ୍କ ସେ ମହକରେ ସମସ୍ତେ ମହକିତ ହୋଇଛନ୍ତି। ଆଉ ସମସ୍ତଙ୍କ ଆଶା ଯେ ମୋର ବି ଆଶା ଯେ ସମସ୍ତଙ୍କ ମନରେ ଗୋଟେ ବେଦ ପ୍ରତି ଗୋଟେ ଆଚରଣ ଭାବ ଆସିବ ଆଉ ସମସ୍ତ ମନରେ ନୂଆ ଜାଗରଣ ସୃଷ୍ଟି ହେବ ଯେ ବାର୍ଥଡେରେ କେକ୍ ଫେକ୍ ନ କରିକିରି ଆମେ ଯେମିତି ଐତିହାସିକ ପରମ୍ପରାକୁ ଆମେ ଯେମିତି ଲୁଚେଇ ରଖିଥିଲେ, ସେ ଯାକୁ ଫୁଟେଇ ପାରିବା।
ଆଜି ବେଲେଶ୍ୱର ପୀଠରେ ଯେଉଁ 51 କୁଣ୍ଡୀୟ ବୈଦିକ ମହାଯଜ୍ଞର ଆୟୋଜନ କରାହେଇଥିଲା, ତାର କାରଣ ଥିଲା ଲିଙ୍ଗରାଜ ନାୟକ ଭଞ୍ଜନଗରର ତାଙ୍କ ସନ୍ତାନର ତୃତୀୟ ଜନ୍ମଦିବସ ଉପଲକ୍ଷେ ସଂସାରର କଲ୍ୟାଣ ପାଇଁ ଯାହାକୁ ଶାସ୍ତ୍ରରେ ସର୍ବଶ୍ରେଷ୍ଠ କର୍ମ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ କୁହାହେଇଛି, ଭାରତୀୟ ସଂସ୍କୃତିକୁ ଜଣାଇବା ପାଇଁ ସେ ସମସ୍ତ ବନ୍ଧୁବର୍ଗଙ୍କ ଗହଣରେ ସମସ୍ତଙ୍କୁ ସୁଯୋଗ ଦେବା ଅବସରରେ ଏକ 51 କୁଣ୍ଡୀୟ ଯଜ୍ଞର ଆୟୋଜନ କରିଥିଲେ। ତାର କାରଣ କ'ଣ ନା, ସମ୍ପ୍ରତି ଯେଉଁ ଭାରତୀୟ ସଂସ୍କୃତି, ବୈଦିକ ସଂସ୍କୃତି ଇଏ ଅବକ୍ଷୟର ସମ୍ମୁଖୀନ ହେଇଛି। ଧୀରେ ଧୀରେ ଆମେ ଯେତିକି ଅଧିକ ଶିକ୍ଷିତ ବୋଲି କହୁଛୁ, ଆମେ ପ୍ରାଚ୍ୟ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ଅଭିମୁଖୀ ହେଉଛୁ ଏବଂ ପାଶ୍ଚାତ୍ୟ ଅଭିମୁଖୀରେ ଯେଉଁ ଜନ୍ମଦିନ ପାଳନର ଧୀରେ ଧୀରେ ଧାରା ଚାଲିଛି ଯେ କେକ୍ କାଟିବା କି ମହମବତୀ ଲିଭେଇବା, ବଡ଼ ବଡ଼ ହୋଟେଲରେ ଜନ୍ମଦିନ ପାଳନ କରିବା, ଇଏ ଭାରତୀୟ ସଂସ୍କୃତିର ଅତୀତରେ ନଥିଲା। ଭାରତୀୟ ସଂସ୍କୃତିର ବିଚାର ଥିଲା ସର୍ବଜନ ହିତାୟ ସର୍ବଜନ ସୁଖାୟ। ଆମେ ଏଭଳି କର୍ମ କରିବା ଯାହାଦ୍ୱାରା ବସୁଧୈବ କୁଟୁମ୍ବକମର ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ। ବାଣ୍ଟିକିରି ଖାଇବା। ଆଜିର ଭଳି ଏକକ ପରିବାରର ବିଚାର ନଥିଲା, ଯୌଥ ପରିବାର ଥିଲା, ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା। ଆଉ ଏଇ ଯେଉଁ ଆଜିକାଲିର ଜନ୍ମଦିନ ପାଳନ କରାହେଉଛି ପିଲାମାନଙ୍କର, ପିଲାମାନେ ବଡ଼ ବଡ଼ ହୋଟେଲରେ ପାଳନ କରିବା ଦ୍ୱାରା ସମାଜର ବାସ୍ତବିକ ସ୍ଥିତି ବୁଝୁନାହାନ୍ତି, ଧୀରେ ଧୀରେ ଜିଦଖୋର ହେଉଛନ୍ତି ଏବଂ ମାତା ପିତା ବି ବଡ଼ ବଡ଼ ଅଧିକ ଟଙ୍କାର କେକ୍ର ଏକ ପ୍ରତିଯୋଗିତା ହେଉଛି। ଆଜିକାଲି ଗିଫ୍ଟ ସହିତ ଏକ ରିଟର୍ଣ୍ଣ ଗିଫ୍ଟର ପରମ୍ପରା ମଧ୍ୟ ଆରମ୍ଭ ହେଇଗଲାଣି। ଏ ସବୁଯାକ କରିବା ଦ୍ୱାରା ଆମେ ଅଯଥା ଖର୍ଚ୍ଚାନ୍ତ ବି ହେଉଛୁ ଏବଂ ଯାହାର ଜନ୍ମଦିନ ଆମେ ପାଳନ କରୁଛୁ ତାକୁ ପଇସା କରି ବି କୌଣସି ଜ୍ଞାନ ସଂସ୍କୃତିର ପରିଚୟ ମିଳୁନି।
ସାର୍, ବେଦ ପ୍ରଚାର ସମିତି ଭଞ୍ଜନଗର ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଟା କେତେ ପ୍ରଶଂସନୀୟ ଆଉ କ'ଣ କହିବେ ସେ ବିଷୟରେ?
ବେଦ ପ୍ରଚାର ସମିତି ଭଞ୍ଜନଗର ଯେଉଁ ଆରମ୍ଭ କରାହେଇଛି, ଏଇଠିର ସଦସ୍ୟମାନଙ୍କର ପ୍ରେରଣାରେ, ପ୍ରଚେଷ୍ଟାରେ ଅନେକ ସମୟରେ ଏ ବେଲେଶ୍ୱର ପୀଠରେ ଏବଂ ଭଞ୍ଜନଗର ଆଖପାଖରେ ଅନେକ ପ୍ରକାର କାର୍ଯ୍ୟ, କେଉଁଠି ଯଜ୍ଞ କାର୍ଯ୍ୟକ୍ରମ ହେଉଛି, କେଉଁଠି ଦରିଦ୍ର ନାରାୟଣର ସେବା କାର୍ଯ୍ୟକ୍ରମ ହେଉଛି, କେଉଁଠି ଦୁର୍ଗମ ଅଞ୍ଚଳରେ ଭୋଜନ ବସ୍ତ୍ରର ସହାୟତା ପ୍ରଦାନ କରାହେଉଛି, କୋଉଠି ବୃକ୍ଷରୋପଣର କାର୍ଯ୍ୟକ୍ରମ ହେଉଛି। ବେଦ ପ୍ରଚାର ସମିତିର ମୌଳିକ ଉଦ୍ଦେଶ୍ୟ ହେଲା ଯେ ମାନବ ସେବା ହିଁ ମାଧବ ସେବା, ନର ଭିତରେ ହିଁ ନାରାୟଣ ଅବସ୍ଥାନ କରନ୍ତି। ତେଣୁ ଆମେ ଯେତିକି ଦୁର୍ଗତ ମଣିଷର ସେବା କରିବା, ଆମେ ଯେତିକି ପ୍ରକୃତି ପର୍ଯ୍ୟାବରଣ ପାଇଁ କାମ କରିବା, ଆମେ ସେତିକି ପରମାତ୍ମାଙ୍କର ନିକଟତର ହେବା। ତେଣୁ ଆଜିର କାର୍ଯ୍ୟକ୍ରମ ମଧ୍ୟ ଯଜ୍ଞ ଦ୍ୱାରା ପରିବେଶର ସନ୍ତୁଳନ କରିବା, ବର୍ଷା ଦିନେ ଯେଉଁ ରୋଗ ବେମାରୀ ହେଉଛି ତାର ପ୍ରତିକାର ପାଇଁ ନିମ୍ବପତ୍ରରେ, ଗୁଳୁଚି ଲତାରେ ଏବଂ ଧୂପ, ଗୁଗ୍ଗୁଳ ଏସବୁ ଦ୍ୱାରା ଯଜ୍ଞ କରି ଆମେ ଏ ରୋଗ ଜୀବାଣୁରୁ ରକ୍ଷା ପାଇବା। ଏ ଉଭୟ ପ୍ରକାର ଉଦ୍ଦେଶ୍ୟରେ ଆଜି ଯଜ୍ଞର ବିଚାର କରାହେଇଥିଲା। ଆଉ ଯେଉଁ ଲୋକମାନେ ପ୍ରବଚନ ଶୁଣିଲେ, ବହୁତ ବଡ଼ ଆନନ୍ଦର କଥା, ବହୁତ ଲୋକ ସଂକଳ୍ପ ନେଲେ ଆମେ ଏଥର ଭାରତୀୟ ସଂସ୍କୃତିରେ ଜନ୍ମଦିନ ପାଳନ କରିବା, ଦୀପ ଜଳେଇବା, ଦୀପ ଲିଭେଇବାନି, ଘରେ ପିଠା କରିବା, ବିଦେଶର କେକ୍ ପରିପାଟିରେ ଆମର ପିଲାଙ୍କ ଜନ୍ମଦିନ ପାଳନ କରିବା ନାହିଁ। ଇଏ ବହୁତ ବଡ଼ ସଫଳତା।